ଘରେ କିଏ ଅଛ କି ନାହିଁ?
Who are you? ଆବେ କିଏ ତୁ? ସିଧା ସିଧା ଘର ଭିତରକୁ ଚାଲି ଆସିଲୁ।
ନମସ୍କାର ମା, ଆପଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ଶିଖାର ବଡ ଭାଇ।
Very nice. ତୁ ତାହେଲେ ଶିଖାର ବଡ ଭାଇ। ପଳେଇ ଆସିଛୁ, କଣ କିଛି କାମ ଥିଲା?
ଆଜି ଚତୁର୍ଥୀ, ଚତୁର୍ଥୀ ଭାର ନେଇ ଆସିଛି ମା।
ଛି ଛି ଛି! ଆବେ ତୋ ଭଳି ଛୋଟ ପୁଣି ମନୁଷ୍ୟ ଘରୁ ଭାର ଧରି ଆସିବୁ? ଆବେ ତୋ ସାହସ କଲୁ କେମିତି ବେ? Very nice. ତା ଛଡ଼ା କିଏ ଯଦି ଦେଖିଲେ କଣ ଭାବିଥିବେ ସେ? ଆବେ ଉଠା, ଉଠା ସେ ଜିନିଷ।
ମା, ଆପଣ ସେମିତି କଣ କହୁଛନ୍ତି?
ଚୁପ୍! ଉଠା, ଉଠା ସେ ଜିନିଷ, ନଚେତ ଦରୱାନ ଦେଖି ତୋ ଗଳାରେ ଧକ୍କା ମାରି ଏଠୁ ଆଉଟ୍ କରିଦେବି।
ମମି, କଣ ହେଲା ମମି? କାହିଁ ଏମିତି ବିରକ୍ତ ହଉଛ?
ଏଇ ଛୋଟ ଲୋକଟା ଉପରେ। ଆରେ ପ୍ରତାପ, ଇଏ କୁଆଡ଼େ କହୁଛି ଚତୁର୍ଥୀ ଭାର ଧରି ଆସ।
ଚତୁର୍ଥୀ ଭାର?
ହଁ।
ଆଚ୍ଛା ହଉ, ଦେଖିବା ଶାଳକ ମହାଶୟ କଣ ସବୁ ଆଣିଛନ୍ତି। ଛି ଛି ଛି! ମମି, ମମି ଲୋ, ଏଗୁଡାକ ଆମ ଘରର କୁକୁର ବି ଖାଇବେନି।
ବୋଲ। ହଁ ପରା।
ଛି ଛି ଛି!
ମୁଁ ଗରିବ ଲୋକ, ଆପଣ ତ ବଡ ଲୋକ। ଏ ଜିନିଷ ଗୁଡା କଣ ଆପଣଙ୍କର ପସନ୍ଦ ଆସିବ? ହେଲା, ଜିନିଷ ଗଲା ନାହିଁ, ମୋ ଭଉଣୀକୁ ଟିକେ ଡାକି ଦିଅନ୍ତୁ, ତାକୁ ଦେଖା କରି ମୁଁ ଚାଲିଯିବି।
ଆରେ ବାह, ମାନିବାକୁ ପଡିବ ତୋ ଭଉଣୀ ହିସାବକୁ। ଠିକ ଅଛି, ଯଦି ତୋ ଭଉଣୀକୁ ଦେଖା କରିବୁ ତେବେ ଗୋଟେ ସର୍ତ୍ତ।
ଆପଣଙ୍କର ସବୁ ସର୍ତ୍ତ ମାନିବାକୁ ମୁଁ ରାଜି ଅଛି, ଏମିତିକି ମୁଁ ମୋ ଜୀବନ ବି ଦେବାକୁ ପଛେଇବିନି।
ଆରେ ନା ନା, ତତେ କଷ୍ଟ କରିବାକୁ ପଡିବନି ମ, ତତେ ଅଳ୍ପ କଷ୍ଟ କରିବାକୁ ପଡିବ। ତୁ ଯଦି ତୋ ଭଉଣୀକୁ ଦେଖିବାକୁ ଚାହୁଁ ତେବେ ତତେ ଭିକ ମାଗିବାକୁ ପଡିବ, ଭିକ।
ମା,
କହିବୁ ମା, 4 ଦିନ ହେଲା କିଛି ଖାଇନି, ଭୋକରେ ମୋ ପେଟ ପୋଡି ଯାଉଛି। ମତେ ଗଣ୍ଡେ ଭିକ ଦିଅ ମା, ମତେ ଗଣ୍ଡେ ଭିକ ଦିଅ।
ବାବୁ, ଆପଣ ଏ କଥା କହିପାରୁଛନ୍ତି? ମୁଁ ପରା ଆପଣଙ୍କର ବନ୍ଧୁ।
ତୋ ଭଳି ଗୋଟେ ଛୋଟ ପୁଣି ଆମ ଘର ବନ୍ଧୁ? ନା, ୟା କେବେ ସମ୍ଭବ ହେଇପାରିବନି। ତମେ ଯୋଉ ହିତର ଛୋଟ ସେଇ ଷ୍ଟେଜରେ ରହିବା ଆବଶ୍ୟକ। ଯଦି ଭିକ ନ ମାଗି ପାରିବୁ ତେବେ ତୋ ଭଉଣୀ ସାଙ୍ଗେ ଦେଖା ହେଇପାରିବନି, ବସ୍।
ଡିସିସନ ତୋ ହାତରେ, ଭିକ ମାଗିବୁ ନା ଭଉଣୀକି ଦେଖା ନ କରି ଚାଲିଯିବୁ?
ଆରେ କହବେ, ଭିକ ମାଗିବୁ ନା ଭଉଣୀକୁ ଦେଖା ନ କରି ଚାଲିଯିବୁ?
କହ, ଭିକ ମାଗିବୁ ନା ଭଉଣୀକି ଦେଖା ନ କରି ଚାଲିଯିବୁ?
ଆରେ କହ, ଭିକ ମାଗିବୁ ନା ଭଉଣୀକୁ ଦେଖା ନ କରି ଚାଲିଯିବୁ?
ଆବେ କହ, ଭିକ ମାଗିବୁ ନା ଭଉଣୀକି ଦେଖା ନ କରି ଚାଲିଯିବୁ?
ଆରେ କହ ତୁ, ଆରେ କହ ତୁ, କହ।
ମାଗିବି ବାବୁ, ମୁଁ ଶିଖାକୁ ଦେଖା କରିବା ପାଇଁ ମୁଁ ସବୁ କରିପାରିବି ବାବୁ।
ମାଗ, ମାଗ ଭିକ।
ଆରେ ମାଗ ଭିକ।
ଆମେ ଜାଣିଛୁ କଣ?
ଆରେ ମାଗ ଭିକ।
ହଁ ମା, ମାଗୁଛି ମା। ମା, ମା, ଗୋଟେ ଭିକ ଦିଅ ମା। ମା, ଗୋଟେ ଭିକ ଦିଅ।
ମମି,
ମା, ଗୋଟେ ଭିକ ଦିଅ ମା। 4 ଦିନ ହେଲା କିଛି ଖାଇନି ମା। ମା, ଗୋଟେ ଭିକ ଦିଅ ମା। ମା, ଗୋଟେ ଭିକ ଦିଅ ମା।
ଭିକ, ଭିକ ମାଗୁଛୁ ନା?
ଦିଅ ବାବୁ, ବାବୁ ଗୋଟେ ଭିକ ଦିଅ ବାବୁ, ବାବୁ ଗୋଟେ ଭିକ ଦିଅ। ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଭିକ ଦିଅ ବାବୁ,
ଭୋକରେ ପେଟ ପୋଡ଼ି ଯାଉଛି।
ଭୋକରେ ପେଟ ଜଳୁଛି।
ପେଟ ପୋଡ଼ି ଯାଉଛି।
ମା ଗୋଟେ ଭିକ ଦିଅ ମା, ମା ଗୋଟେ ଭିକ ଦିଅ ମା, ଗୋଟେ ଭିକ ଦିଅ
ଭିକ ନାଇଁ, ଭିକ ମାଗି ତତେ।
ବାବୁ, ଗୋଟେ ଭିକ ଦିଅ, ବାବୁ ଗୋଟେ ଭିକ ଦିଅ। ମା, ଗୋଟେ ଭିକ ଦିଅ ମା। 4 ଦିନ ହେଲା କିଛି ଖାଇନି, ଭୋକରେ ମୋ ପେଟ ଜଳି ଯାଉଛି ମା। ଭଗବାନ ତମର ମଙ୍ଗଳ କରିବେ।
ଭାଇ, ଆବେ ଶୁଣ, ଯଦି ତୋ ଭଉଣୀକୁ ଏଠି ରାଜରାଣୀ ହବାର ସ୍ୱପ୍ନ ଦେଖୁଛ, ତେବେ ମନ ମୁତାବକ ଯୌତୁକ ଆଣିବ। ଆଉ ଯଦି ଦେଇ ନ ପାରିବ, ତେବେ ତୋ ଭଉଣୀକୁ କୋଉଠି ଭଡ଼ା ଲଗେଇ ବେଶ୍ୟା ପଡ଼ାରେ ବିକ୍ରି କରିବ। ବେଶ ଦି ପଇସା ରୋଜଗାର ହବ, ଆରାମରେ ଚଳିବ।
ଶିଖା, ତୋ ଭାଇକୁ ତୁ ମାରିପାରିଲୁ?
ହଁ, ମାରିଛି। ଏ ମୋରି ଘରେ ଛିଡା ହେଇକି ମୋ ଶାଶୁ ଉପରକୁ ହାତ ଉଠେଇବୁ, ଏକଥା ମୁଁ ଦେଖିଥାନ୍ତି କେମିତିଆ?
ଛୋଟ, ଆବେ ତୋର ଏତେ ସାହସ, ତୁ ମୋ ଘରେ ଠିଆ ହେଇ ପୁଣି ମୋ ଉପରକୁ ହାତ ଉଠେଇଲୁ? କେବଳ ୟାରି ଯୋଗୁଁ, ଏଇ ଛୋଟରି ଯୋଗୁଁ ସେ ଛୋଟଟା ଆଜି ମୋ ଉପରକୁ ହାତ ଉଠେଇଲା।
ନାଇଁ ମା।
ଆବେ ନେଇଯା, ନେଇଯା ତୋ ଭଉଣୀକୁ, ଗୋଟେ ସେକେଣ୍ଡ ବି ସେଠି ରହିପାରିବନି।
ନାଇଁ ମା, ନାଇଁ ମା,
ଆରେ କଣ?
ଯେତେ ମାରିବା କଥା ମତେ ମାରନ୍ତୁ ମା, ମୁଁ ପିଠି ଦେଖାଇ ଦଉଛି। ହେଲେ ମୋ ଶିଖାକୁ ମାରନ୍ତୁନି। କୁଆଡ଼େ ତାକୁ ନେବି? ତା ଶାଶୁଘର ତା ପାଇଁ ସ୍ୱର୍ଗ, ଶାଶୁ ଶ୍ୱଶୁର ତା ପାଇଁ ଦେବତା, ସ୍ୱାମୀ ତା ପାଇଁ ଠାକୁର। ସହିପାରିଲିନି ମା, ଏ ହାତଟା ଉଠ ଉଠ ଉଠେଇ ଦେଲି। ମୁଁ ନିଜକୁ ଦଣ୍ଡ ଦେବି ମା। କାନ ଧରୁଛି ମା, କାନ ଧରୁଛି, ଚାପୁଡ଼ା ମାରୁଛି ମା,
ନାଇଁ ଭାଇ।
ତମ ଗୋଡ଼ ତଳେ ପଡୁଛି।
ଏମିତି ଭିକାରୀ ସାଜି ଏଇ ବଡ ଲୋକ ମୁଠାଠୁ ମାଡ଼ ଖାଇବା ପାଇଁ ଆମର ଜନ୍ମ।
ଭାଇ,
ଶୀତ କାକର ଖାଇ ଖାଇ ଏ ଶରୀରଟା କଠିନରୁ କଠିନ ହେଇଯାଇଛି। ମାର ଶିଖା,
ମୁଁ ପାରିବି,
ମାର ମତେ।
ମୁଁ ପାରିବିନି ଭାଇ, ପାରିବିନି ମୁଁ। ଏ ଯୋଉ ହାତ ସ୍ନେହ ମମତାରେ ରାକ୍ଷୀ ବାନ୍ଧି ନେଉଥିଲା, ଏ ସେଇ ହାତରେ ମୁଁ ପାରିବିନି ଲୋ ଭାଇ, ମୁଁ ପାରିବିନି।
ତତେ ପାରିବାକୁ ହବ ଶିଖା, ମାର ମତେ। ଗଣି ଗଣି ଦୋଷ ମାର, ମାର, ମାର ମତେ,
ନାଇଁ ଭାଇ,
ମାର।
ନାଇଁ।
ତତେ ତ ଭାଇର ପ୍ରିୟ।
ଏ ଭାଇ।
କେଉଁଠି ଜଳୁଛି ଜହ୍ନର ଆଲୁଅ, କେଉଁଠି ଝରୁଛି ଜୁଇ। କେଉଁଠି ଜଳୁଛି ଜହ୍ନର ଆଲୁଅ, କେଉଁଠି ଝରୁଛି ଜୁଇ। ଏ କଳି ଯୁଗରେ କେବେ ପାପ ପୁଣ୍ୟ କିଏ ବା ପାରୁଛି ଜାଣି। ଲୁହରେ ଲହୁରେ ଲେଖିଦେଲା କିଏ, ଲୁହରେ ଲହୁରେ ଲେଖିଦେଲା କିଏ ବିଧାତାର
ସମୟ ବଡ଼ ବଳବାନ। ଭାଇ ଭଉଣୀର ପବିତ୍ର ମନକୁ ଗୋଟିଏ ଶପଥ ଡୋରିରେ ବାନ୍ଧିଥିଲା, ଆଜି ସେଇ ଶପଥ ଡୋରି ଭାଙ୍ଗି ଯାଇଛି। ଭାଇ ଭଉଣୀର କୋଣାର୍କକୁ ଭାଙ୍ଗି ଚୁରମାର କରିଦେଇଛି। ଭାଇ ଭଉଣୀର ଶାଶ୍ୱତ ଭଲ ପାଇବା ମଝିରେ କେମିତି ପାଚେରୀ ସୃଷ୍ଟି ହେଲା? କାହିଁକି, କାହିଁକି ଏମିତି ପାଚେରୀ ସୃଷ୍ଟି ହେଲା? ଏଥିପାଇଁ ଦାୟୀ କିଏ କହିପାରିବ? ଏ ସମାଜର ଅନ୍ଧ ମଣିଷ ନା ସମୟ? କେହି କହିପାରିବେ ନାହିଁ। କାହିଁକି ନା ଏ ପରା ହେଉଛି କଳି ଯୁଗର ନୂଆ କାହାଣୀ।
କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ।
ଆଜି ଆସୁ, ପିଟି ପିଟି ଯଦି ତା ପିଠିରୁ ଚମଡ଼ା ଉତାରି ନ ଦେଇଛି, ତାହେଲେ ସିଏ ମତେ ଚିହ୍ନିବ।
ହଉ, କଥା ହେଲା, ଚାଲ ବାପା, ମେଡିସିନ ଖାଇଯିବ, ଚାଲ।
ମୁଁ ଖୋଲେ ବି କହିଦଉଛି ଗୀତା, ମୁଁ ମେଡିସିନ ଖାଇବିନି। ସେ ବଦମାସଟା ପାଇଁ ମୁଁ ବିଷ ଖାଇଦେବି, ବିଷ।
ବାପା, ବାପା, ମୋ କଥା ଟିକେ ଶୁଣ। କଣ କହିବି ମୋ ବାପାକୁ, ସବୁବେଳେ ସେ ପିଲାଟା ଉପରେ ବିରକ୍ତ ହଉଛନ୍ତି। ହେ ଭଗବାନ!
ବିରକ୍ତ ହେଲେ ଯଦି ବାଧି ଯାଉଛି, ତୁମ ଭାଇ ସାହେବକୁ ମନା କରିଦଉନ, ଲେଟ୍ ନାଇଟ୍ରେ ଘରକୁ ଫେରିବେନି।
କାହିଁକି? ମୋ ଭାଇ ଯେମିତି ଲେଟ୍ ନାଇଟ୍ରେ ଘରକୁ ଫେରୁଛି ସେମିତି ଫେରିବ। ଯାହାର ଅସୁବିଧା ହଉଛି ସିଏ ମନା କରିଦଉନାହାନ୍ତି।
ଆରେ, ଅସୁବିଧା ତ ପୋଲିସ ବାଲାଙ୍କର ହଉଛି। ସେମାନଙ୍କୁ ଖୋଜି ଖୋଜି ଆଖିରୁ ନିଦ ହଜିଗଲାଣି, ଆଉ ଉପରିସ୍ଥ ଅଫିସରଙ୍କଠୁ ଗାଳି ଗୁଲଜ ଶୁଣି ଶୁଣି କାନ ଦିଟା ମୋର ଖରାପ ହେଇଗଲାଣି।
ତାମାନେ ତମେ କହୁଛ ମୋ ଭାଇ ଗୋଟେ ଚୋର?
ଆରେ, ତୁମ ଭାଇ ଖାଲି କହୁନି, ତୁମକୁ ମଧ୍ୟ କହୁଛି। ଯେଉଁମାନେ ଲେଟ୍ ନାଇଟ୍ରେ ଘରକୁ ଫେରନ୍ତି, ସେମାନେ ଗୋଟେ ଗୋଟେ ଚୋର।
ତାମାନେ ତମେ କହୁଛ ଆମେ ଭାଇ ଭଉଣୀ ଦିଟା ଚୋର? ହଉ ହେଲା, ତମେ ପୋଲିସ ବାଲାଙ୍କ ସହିତ ଆମର ସମ୍ପର୍କ କିଛି ଆବଶ୍ୟକତା ନାହିଁ।
ଏମିତି କହିଲେ କଣ ଛାଡ଼ିଦେବି ନା କଣ? ମୋର ଲାଞ୍ଚ ଦରକାର।
ମାନେ?
ଚୋରି କରିଥିବା ଜିନିଷ ରଖୁଛି ନା, ମୋ ଠାରୁ ତୁମେ ଚୋରି କରିଛ?
ମୁଁ କିଛି ବୁଝିପାରିଲିନି। କଣ?
ଏମିତି ସବୁ ଝିଅମାନେ ପୁରୁଷମାନଙ୍କ ପାଇଁ ଏମିତି ଅବୁଝା ହୁଅନ୍ତି।
ଆରେ ସବୁ ଅବୁଝା ଝିଅମାନଙ୍କୁ ବୁଝେଇବାର ଦାୟିତ୍ୱ ତମ ଭଳି ପୁଅମାନଙ୍କର। ଓହୋ, ବୁଢା ହେଇଗଲଣି, ଏପର୍ଯ୍ୟନ୍ତ ପିଲା ଯାଇନି। ହଉ ଠିକ ଅଛି, ଯାଅ, ଶୀଘ୍ର ଘରକୁ ଫେରି ଆସିବ। ଭଗବାନ, ଆଙ୍କୁ ବି ବୁଝେଇ ହବ।
ବାପା, ବାପା,
ଚୁପ୍ ଚୁପ୍ ଚୁପ୍, ପାଟି କରନା। ବାପା ତୋ ଉପରେ ବିରକ୍ତ ହଉଥିଲେ। ବାପା ଆରପଟ ଘରେ ଶୋଇଛନ୍ତି, ଜମା ବି ପାଟି କରନା।
ଏଯାଏ ବାପା ଶୋଇନାହାନ୍ତି?
ନା, ସବୁବେଳେ ଡେରିରେ ଘରକୁ ଫେରିଲେ ବାପା ତୋ ଉପରେ ବିରକ୍ତ ହଉନାହାନ୍ତି।
ହଉ ଠିକ ଅଛି ବାପା, ତୁ ଏ ବ୍ୟାଗଟା ରଖିଦେ, ଖଣ୍ଡେ ପଖାଳ ଆଳୁ ଏଇଠି ଖାଇଦେଇ ଚାଲିଯିବି।
ସେ ବ୍ୟାଗରେ କଣ ଅଛି?
ଅଳପ ଅଛି, ତୋ ପାଇଁ ଖଣ୍ଡେ ଶାଢୀ, ବାପାଙ୍କ ପାଇଁ ଧୋତି ଆଉ ଔଷଧ। ଆଉ ତୁ କହିଥିଲୁ ବାପା, ସ୍ୱରାଜ, ତୋର ଚାକିରି ହେଲା ପରେ ମୋ ପାଇଁ ସୁନା ଚୁଡ଼ି ଆଣିବା ପାଇଁ। ଦେଖିଲୁ ବାପା, ଏ ସୁନା ଚୁଡ଼ିଟା କେମିତି ହେଇଛି? ତୋର ମନ ପସନ୍ଦ ହଉଛି କି ନାହିଁ?
ସ୍ୱରାଜ,
କିଛି କମ୍ପ୍ଲେନ ଶୁଣିବିନି ବାପା। ଦେ ଦେ, ଏମିତି ଉଣ୍ଡି ଉପରେ ଠିଆ ହେଇଛୁ କଣ? ଦେ।
ଥାଉ। ସତ କହ ସ୍ୱରାଜ, ଏସବୁ ଜିନିଷ କିଣିବା ପାଇଁ ଏତେ ଗୁଡ଼ାଏ ଟଙ୍କା ତୁ କୋଉଠୁ ଆଣିଲୁ? ସତ କହ ସ୍ୱରାଜ, ମୁଁ ପରା ତତେ ପଚାରୁଛି, ଏତେ ଟଙ୍କା ସବୁ ଏସବୁ ଜିନିଷ କିଣିବା ପାଇଁ ତୁ ଆଣିଲୁ କୋଉଠୁ?
ମୁଁ ଟ୍ୟୁସନ କରୁଛି।
ଚୁପ୍! ଟ୍ୟୁସନ କରି ଏମିତି କେତେ ଟଙ୍କା ଦରମା ପାଉଛୁ ଯେ ଏସବୁ ଜିନିଷ ତୁ ଆଣିଛୁ? ସତ କହ ସ୍ୱରାଜ, ଏ ଜିନିଷ ତୁ କୋଉଠୁ ଆଣିଛୁ? ସ୍ୱରାଜ, ତୋ ଅପାର ମୁଣ୍ଡ ଉପରେ ହାତ ରଖି କହ, ଏ ଟଙ୍କା ତୁ କୋଉଠୁ ଆଣିଛୁ? ତତେ ତ ଅପାର ରାଣ।
ହଁ ଲୋ ଅପା, ଏସବୁ ମୁଁ ଚୋରି ପଇସାରେ ଆଣିଛି।
ଆର ଛିଣ୍ଡି ଯିବେ ଉପରେ ଉପରେ ଆନୁ ହାତ ବଳେଇକି ବଙ୍ଗାଳୀ କୋଉଠି
ମାର ସେ ବଦମାସଟାକୁ, ଆହୁରି ମାର। ମୁଁ ଜାଣିଥିଲି ଏଇଟା ଦିନେ ଚୋର ବଦମାସ ହବ ବୋଲି। ଆରେ, ତଳକୁ ମୁହଁ ପୋତି ଛିଡା ହେଇଛୁ କଣ?
ନାଇଁ, ମଣିଷ ହବନି।
ବାହାର, ବାହାର ବାହାର, ବାହାର କହୁଛି।
ଡ୍ରେସ୍ ପିନ୍ଧୁଛି, ଡ୍ରୋନ୍ ଉଡ଼େଇବ। ପାଉନି କଣ? ଦେଖିଲୁ ଦେଖିଲୁ, ଏବେ ତାର ସିନ୍ ଜିଟିଆ କି
କେବଳ ତୋରି ପାଇଁ ଆଉ ଏ ବଦମାସଟା ପାଇଁ ମୁଁ ଆଜି ପାଗଳ ହେଇଯାଇଛି।
ବାପା,
ମୋ ସ୍ୱାଧୀନତା ସଂଗ୍ରାମୀ ଆଦିତ୍ୟ ଆହୁଜା। ବ୍ରିଟିଶ ସରକାରଙ୍କ ଲାଠି ପ୍ରହରରେ ମୋ ମୁଣ୍ଡ ନଇନଥିଲା, ହେଲେ ଆଜି ଏ ବଦମାସଟା ମୋ ମାନ ସମ୍ମାନ ସବୁ ମାଟିରେ ମିଶାଇ ଦେଇଛି।
ଦୋଷ ତାର ନୁହେଁ ବାପା, ସବୁ ଦୋଷ ହଉଛି ଆପଣଙ୍କର। ଆପଣଙ୍କ ପରା କୁଆଡେ ନେତା ମନ୍ତ୍ରୀ ଏମଏଲଏ ସମସ୍ତେ ଚିହ୍ନା ଅଛନ୍ତି। ଆପଣ କେବେ ଚାକିରି ଖଣ୍ଡେ ପାଇ ଯାଇଛନ୍ତି? ସ୍ୱାଧୀନତା ସଂଗ୍ରାମୀ ହିସାବରେ ଭତ୍ତା ପାଇଁ ଆପଣ ଏପର୍ଯ୍ୟନ୍ତ ଦରଖାସ୍ତ ଦେଇନାହାନ୍ତି ବାପା।
ଦେଶ ମାତୃକାକୁ ରକ୍ଷା କରିବାକୁ ଯାଇ ଇଂରେଜ ସରକାରଙ୍କ ସହିତ ମୁଁ ଲଢେଇ କରୁଥିଲି। ଭତ୍ତା ପାଇବି କଣ? ଏଇଆ ହେଇଥିଲେ ମୁଁ ଓଡ଼ିଶାର ଜଣେ ବରେଣ୍ୟ ନେତା ହେଇଥାନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତି। ଗାନ୍ଧୀ ବୁଢ଼ାଙ୍କ ଆଦର୍ଶ, ଗୋପବନ୍ଧୁଙ୍କ ବାଣୀ ମତେ ଏଇଆ ଶିକ୍ଷା ଦେଇଛି, ମରିବି ପଛେ ହାତ ପାତିବି ନାହିଁ।
ଗାନ୍ଧୀ ଗୋପବନ୍ଧୁଙ୍କ ଆଦର୍ଶକୁ ନେଇ ବଞ୍ଚି ହବନି ବାପା, ବଞ୍ଚିବା ପାଇଁ ଟଙ୍କା ଦରକାର। ଯେଉଁ ଟଙ୍କା ପାଇଁ 28 ବର୍ଷର ବିବାହ ଯୋଗ୍ୟ ଭଉଣୀଟା ମୋର ଭଲ ଶାଢୀ ଖଣ୍ଡେ ପିନ୍ଧି ପାରୁନି।
ସ୍ୱରାଜ,
ତମେ ଜଣେ ଟିବି ପେସେଣ୍ଟ, ରାଜେଶ ଭାଇଙ୍କ ଦରକାର, ମନ୍ତ୍ରୀ ଏମାନଙ୍କ ସୁପାରିଶ ଦରକାର।
ସ୍ୱରାଜ,
ହଁ ଅପା, 25 ବର୍ଷର ପୁଅ ହେଇ ଯଦି ମୋ ରୋଗିଣା ବାପା ମୁହଁରେ ଟିକେ ଔଷଧ ଦେଇପାରିଲିନି, ତତେ ଗୋଟେ ଭଲ ଶାଢୀ ଦେଇପାରିଲିନି, କି ଲାଭ ଅଛି ସେ ପାଠ ପଢାରେ? କି ଲାଭ ଅଛି ସେ ସାର୍ଟିଫିକେଟରେ? ମତେ ବିଶ୍ୱାସ କର ଅପା, ସେଇଥିପାଇଁ ମୋ ସାର୍ଟିଫିକେଟ ଗୁଡାକ ଚିରି ମୋ ମ୍ୟୁନିସିପାଲିଟି ଡ୍ରେନ୍ ଭିତରକୁ ଫିଙ୍ଗି ଦେ।
ସ୍ୱରାଜ,
ହଁ ଅପା, ତୁ କହ, ମୋ ଭାଇ ପୁଣିଆ କୋଉଠି ଅଛି? କୋଉଠି ଅଛି ମୋ ଭାଇ ପୁଣିଆ?
ଆରେ ସ୍ୱରାଜ,
ମୁଁ ଯଦି ଚୋରି କରିଥାଏ ଏଇ ପରିବାର ପାଇଁ, ମୁଁ ଯଦି ଡକାୟତ କରିଥାଏ ଏଇ ପରିବାର ପାଇଁ,
ଚୁପ୍ କର, ଚୁପ୍ କର କହୁଛି। ଆରେ ଏ ପରିବାର ପାଇଁ ତୋର ଯଦି ଏତେ ଦରଦ, ଆରେ କୁଲିଗିରି କରିପାରିଥାନ୍ତୁ, ରିକ୍ସା ଟାଣି ପାରିଥାନ୍ତୁ, ସେଥିରେ ଅତ୍ୟନ୍ତ ମୁଁ ଖୁସି ହେଇଥାନ୍ତି।
ମୋ ଡିଗ୍ରୀ କଣ ସାର୍ଟିଫିକେଟ ଗୁଡାକ ସବୁ ରାସ୍ତା ବନ୍ଦ କରିଦେଲା ବାପା। କଳା ଟଙ୍କାର ମୋ ମତେ ଛିଡା କରେଇଦେଲା ସମାଜର ଗୋଟେ ଅପରାଧୀ।
ଆରେ ସମାଜ ଯେତେବେଳେ ଜାଣିବ ଆଦିତ୍ୟ ଆହୁଜା ପୁଅ ସ୍ୱରାଜ ଆହୁଜା ଗୋଟେ କମ୍ପ୍ଲେଟ, ଗୋଟେ ସ୍ମଗଲର, ଏଇ ସମାଜ ଯେତେବେଳେ ଜାଣିବ ଗୋଟେ ଭାଇ ପୋଲିସ ଆଉ ଗୋଟେ ଭାଇ ସ୍ମଗଲର, ତୁ ଏ ସମାଜକୁ କଣ ଉତ୍ତର ଦେବୁ ରେ ସ୍ୱରାଜ?
ନାଇଁ ଗୀତା, ଏଇଟା ମୋ ସନ୍ତାନ ନୁହଁ, ଏଇଟା ହଉଛି ତୋ ବୋଉର ଉପପତିର ସନ୍ତାନ। ଏଇଟା ହଉଛି ଗୋଟାଏ ଜାରଜ ସନ୍ତାନ।
ପାରୁଛ ଯଦି ମୋ ତଣ୍ଟି ଚିପି ମାରିଦିଅ ବାପା, ହେଲେ ମୋ ଜନ୍ମ କଲା ମା ଦେହରେ ଏତେ ଅପବାଦ ଦିଅନି ବାପା, ଏତେ ଅପବାଦ ଦିଅନି।
ଆରେ ଚୋରି କଲା ସମୟରେ ତୋର ଇଏ ବାପା କଥା ଟିକେ ମନେ ପଡ଼ିଲାନି? ତୋର ପୋଲିସ ଭାଇ କଥା ଟିକେ ମନେ ପଡ଼ିଲାନି?
ମୁଁ ଆପଣଙ୍କ ଗୋଡ଼ ଧରୁଛି ବାପା, ମତେ ଘରୁ ବାହାର କରିଦିଅନି ବାପା, ମତେ ଘରୁ ବାହାର କରିଦିଅନି ବାପା।
ବାହାର ବଦମାସ, ମୋ ଘରୁ ବାହାରକୁ।
ବାପା, ମୋ
କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ।
ସମୟ ତୁମରେ
ରୁଚି ଜାଣି ଲୁହରେ ଲହୁରେ ଲେଖିଦେଲା କିଏ, ଲୁହରେ ଲହୁରେ ଲେଖିଦେଲା କିଏ, ଗୀତା କରେ।
ଜାଲଟା ସମ୍ପର୍କର ଡୋରି ଛିଣ୍ଡାଇ ଦେଇଛି, ସ୍ନେହ ମୋହ ମମତାକୁ ଛନ୍ଦି ଦେଇଛି।